ବ୍ରେକ୍ ପରେ ସ୍ୱାଗତ। ଦେଶରେ ଦିନକରେ ଆଉ 44,059 ପଜିଟିଭ୍ ବାହାରିଛନ୍ତି। 24 ଘଣ୍ଟାରେ ଆଉ 511 ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହିତ ମୃତ୍ୟୁ ସଂଖ୍ୟା 1,33,738କୁ ବୃଦ୍ଧି ପାଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 91,39,865ରେ ପହଞ୍ଚିଛି। ଦେଶରେ ଆରୋଗ୍ୟ ହାର 93.68 ଥିବାବେଳେ ଏବେ 4,43,486 ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ପୁଣି ଦେଶର ସର୍ବାଧିକ 6700 ନୂଆ ସଂକ୍ରମିତ ବାହାରିଥିବା ବେଳେ 121 ଜଣ ପ୍ରାଣ ହରାଇଛନ୍ତି। ସେହିପରି କେରଳରୁ 5254, ପଶ୍ଚିମବଙ୍ଗରୁ 3591, ୟୁପିରୁ 2500 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେପଟେ ରାଜସ୍ଥାନରେ କରୋନା ସ୍ଥିତି ବେକାବୁ। ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା କମୁନି। ତେଣୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର 8ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି। ଜୟପୁର, ବିକାନେର, ଉଦୟପୁର, ଯୋଧପୁର, କୋଟା, ଆଜମେର, ଅଲୱାର, ଭିଲୱାରାରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଏଥିସହିତ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ବାବଦ ରାଶିକୁ 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ସଂଖ୍ୟା ଉପରେ ମଧ୍ୟ କଟକଣା ଲଗାଯାଇଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଗକୁ ପୁଣି ଲକଡାଉନ ଲାଗୁ ହେବାର ସମ୍ଭାବନା ଅଛି। ମହାରାଷ୍ଟ୍ରରେ କରୋନାର ଦ୍ୱିତୀୟ ଲହର ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲୋକମାନଙ୍କୁ ସତର୍କ କରାଇଛନ୍ତି। ରାଜସ୍ଥାନର 8ଟି ସହରରେ ନାଇଟ୍ କର୍ଫ୍ୟୁ ବେଳେ ରାଜଧାନୀ ଜୟପୁରରେ କେମିତି ଥିଲା ସ୍ଥିତି, ରିଆଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି ରାକେଶ ଗୋସ୍ୱାଇଁ।
कोरोना संक्रमण को देखते हुए राज्य सरकार ने गाइडलाइन जारी की है कि प्रदेश के 8 जिलों के अंदर रात्रि कर्फ्यू लगा दिया जाए। मैं मौजूदा समय में इस समय चौड़ा रास्ता में हूं, जो कि अपने आप में एक बेहद व्यस्ततम इलाका है, लेकिन इंतज़ाम और व्यवस्थाओं के चलते अब आप देख सकते हैं कि इक्का दुक्का वाहन ही यहाँ पर चल रहे हैं। हालांकि 8 बजे के बाद में पूरे शहर के अंदर यानी कि जयपुर कमिश्नरेट के अंदर कर्फ्यू के आदेश हैं, लेकिन अभी भी भारी संख्या के अंदर व्हीकल शहर के अंदर गुजर रहे हैं। 7 बजे सभी व्यापारियों को कह दिया था कि अपने प्रतिष्ठान बंद कर दें, लेकिन उसके अंदर भी कहीं ना कहीं कोताही देखने को मिली है और वो इसलिए क्योंकि आज पहला दिन है, समझाइश का प्रयास किया गया क्योंकि व्यापारियों की अपनी एक नाराज़गी है। लेकिन अब मौजूदा समय के अंदर आप परकोटे का ये व्यस्तम चौराहा देख सकते हैं, जिसे बड़ी चौपड़ कहते हैं, और इस बड़ी चौपड़ पर मौजूदा समय के अंदर इक्का दुक्का वाहन गुजरते हुए आपको दिखाई देंगे। हालांकि कोविड को देखते हुए राज्य सरकार की गाइडलाइन को एग्जीक्यूट कराने की जिम्मेदारी जयपुर कमिश्नरेट पुलिस की और जयपुर कमिश्नरेट के द्वारा Additional Commissioner Law and Order Rahul Prakash के द्वारा कल आदेश जारी कर दिया गया था कि शहर में ये व्यवस्थाएं बनी रहें कि 8 बजे बाद कोई भी व्यक्ति सड़कों पर ना उतरे, इमरजेंसी सर्विसेज चालू रहेंगी। उम्मीद है कि इस आदेश की पालना आम और ख़ास हर व्यक्ति करेगा, जिससे इस कोरोना संक्रमण से बचा जा सके। न्यूज़ 18 के लिए राकेश गुसाई।
ସମଗ୍ର ଉତ୍ତର ଭାରତରେ ଭୀଷଣ ଶୀତ ଅନୁଭୂତ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ 14 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ସକାଳୁ ସକାଳୁ ସର୍ବନିମ୍ନ ତାପମାତ୍ରା 6.9 ଡିଗ୍ରୀ ଥିବା ରେକର୍ଡ ହୋଇଛି, ଯାହା 2003 ମସିହାରୁ ନଭେମ୍ବରରେ ସର୍ବନିମ୍ନ ଅଟେ। ନଭେମ୍ବର 2003ରେ ସର୍ବନିମ୍ନ ତାପମାତ୍ରା 6.1 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ଶୀତ ଆରମ୍ଭ ହେବା ପୂର୍ବରୁ ଏକ୍ୟୁଆଇ ସ୍ତର ବୃଦ୍ଧି ପାଇଛି। ଆଜି ସକାଳେ ଦିଲ୍ଲୀରେ ଏକ୍ୟୁଆଇ 259 ରହିଛି। ଗୁରୁଗ୍ରାମରେ ମଧ୍ୟ ପ୍ରଦୂଷଣ ସ୍ତର 280କୁ ବୃଦ୍ଧି ପାଇଥିବା ବେଳେ ନୋଏଡାରେ ଏକ୍ୟୁଆଇ 317ରେ ପହଞ୍ଚିଛି। ସେପଟେ ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରରେ ତୁଷାରପାତ ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବ।